ପ୍ରଥମେ ଲକଡାଉନ, ପରେ ସଟଡାଉନ, ଏଥିରେ ପେଶି ହୋଇଯାଉଛନ୍ତି ଲୋକେ। ହୋଟେଲ ବନ୍ଦ ଥିବାରୁ ବାହାରକୁ କାମରେ ଆସି ଖାଇବାକୁ ନ ପାଇ ବଡ଼ କଷ୍ଟରେ ରହୁଛନ୍ତି। ଏହି ସମୟରେ ସେମାନଙ୍କୁ ଖାଦ୍ୟ ଯୋଗାଇ ଉଦାରତାର ପରିଚୟ ଦେଇଛି ଭଦ୍ରକ ଜିଲ୍ଲାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ। ଦିନେ କି ଦୁଇ ଦିନ ନୁହେଁ, 114 ଦିନ ଧରି ଡାକ୍ତରଖାନା ପରିସର, ଆଦିବାସୀ କଲୋନୀ ଓ ରାସ୍ତାରେ ବୁଲୁଥିବା ଅସହାୟଙ୍କୁ ବାଣ୍ଟି ଚାଲିଛି ରନ୍ଧା ଖାଦ୍ୟ।
ଯୋଉ ଗଲା ବେଳକୁ ହୋଟେଲ ବନ୍ଦ। କାଲି ମୁଢ଼ି ଖାଇକି ଆମେ ରହିଛୁ। ରାତି 7ଟା ବେଳେ କାଲି ଆଣିକି ଦେଲେ ଖାଇବା ପାଇଁ, ସବୁ ଲୋକ ଖାଇଛନ୍ତି। ମେଡ଼ିକାଲ ନେଇକି ଆସିଥିନି ମୋ ସ୍ତ୍ରୀକି, ଭଦ୍ରକ ମେଡ଼ିକାଲକୁ ନେଇକି ଆସିଥିଲି। 6000 କି 500 ଲୋକ ଖାଉଛନ୍ତି, ବହୁତ ଖୁସି, ମାନେ ଏମିତି ଧନ୍ୟବାଦ ଧନ୍ୟବାଦ ଦେଉଛୁ ଆମେ।
ଉତ୍ସର୍ଗ ପରିବାର ମିନିମମ୍ ମାସେ ନୁହଁ, 2 ମାସ ନୁହଁ, ମାନେ 114 ଦିନ ହେଲା ଏଇଭଳିଆ ଖାଦ୍ୟ ଯୋଗେଇ ଚାଲିଛନ୍ତି। ପ୍ରତ୍ୟେକ ମାନେ ଯେଉଁ ଆସୁଛନ୍ତି ପେସେଣ୍ଟକୁ ମଧ୍ୟ ଦେଉଛନ୍ତି ଖାଇବାକୁ, ଆଉ ଅନ୍ୟାନ୍ୟ ଲୋକମାନେ ମଧ୍ୟ ଖାଉଛନ୍ତି। ଦୋକାନ ବଜାର ବି ବନ୍ଦ ଅଛି, କିନ୍ତୁ ଏଇ ସମୟରେ ଯଦି ଏମାନଙ୍କର ସହଯୋଗ ଯୋଗୁଁ ଏମାନଙ୍କ ମୁଖରେ ଯେଉଁ ଆହାରଟା ଯୋଗେଇବାଟା, ସେଇଟା ହେଉଛି ପ୍ରଭୁଙ୍କର ଆଶୀର୍ବାଦ। ଆଉ ଏଇ ଉତ୍ସର୍ଗ ପରିବାର ମୋ ତରଫରୁ ବିଶେଷ କରି ଧନ୍ୟବାଦ।
ମାର୍ଚ୍ଚ 23 ତାରିଖରୁ ନିୟମିତ ଖାଦ୍ୟ ରାନ୍ଧି ନିଜ ହାତରେ ପରସି ଚାଲିଛନ୍ତି ଅନୁଷ୍ଠାନର କର୍ମକର୍ତ୍ତା। ପ୍ରତିଦିନ ହଜାରରୁ ଅଧିକ ଖାଦ୍ୟ ପୁଡ଼ିଆ ବାଣ୍ଟୁଥିବା ବେଳେ ଏବେ ପ୍ରବାସୀଙ୍କ ଘର ବାହୁଡ଼ା ବନ୍ଦ ଯୋଗୁଁ କମ୍ ସଂଖ୍ୟକ ମିଲ୍ ବଣ୍ଟାଯାଉଛି। ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏହି କାମ ଆରମ୍ଭ ହୋଇଥିଲା। ବର୍ତ୍ତମାନ 108 ଆମ୍ବୁଲାନ୍ସ କର୍ମଚାରୀ, ଆଶା ଦିଦି ଓ ଡାକ୍ତରଖାନା କର୍ମଚାରୀ ମଧ୍ୟ ରନ୍ଧା ଖାଦ୍ୟ ଖାଉଛନ୍ତି। ପରିସ୍ଥିତି ନ ସୁଧୁରିବା ଯାଏ ଏହି କାର୍ଯ୍ୟ ଚାଲୁ ରହିବ ବୋଲି କହିଛନ୍ତି ଅନୁଷ୍ଠାନର କର୍ମକର୍ତ୍ତା।
ଏପଟେ ଯେଉଁ ହୋଟେଲ ଫୋଟେଲ ସବୁ ବର୍ତ୍ତମାନ ବନ୍ଦ ଅଛି ଏବଂ କେଉଁ ଜାଗାରେ ଖାଦ୍ୟ ବି ମିଳୁନାହିଁ। ବର୍ତ୍ତମାନ ପେସେଣ୍ଟ ମାନେ ଯେଉଁମାନେ ଆସୁଛନ୍ତି ବହୁତ ଦୂରରୁ, ଖାଇବା ଦୋକାନ ପତ୍ର ଟିକେ କିଛି ବିସ୍କୁଟ ପାଉନାହାନ୍ତି। ଏ ପରିସ୍ଥିତିରେ ଯଦି ଉତ୍ସର୍ଗ ଟିମ୍ ତାଙ୍କ ମୁହଁରେ ଆହାର ମୁଠେ ଦେଇପାରୁଛି, ତ ତାଠାରୁ ଭଗବାନଙ୍କ ସେ ଆଶୀର୍ବାଦ ଏବଂ ଉତ୍ସର୍ଗ ଟିମ୍ର ସଭାପତି ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଭଗବାନଙ୍କ ଆଶୀର୍ବାଦ ରହୁ। ଆମେ ସମସ୍ତେ ଏମିତି ସେବା କରିଚାଲିଛୁ, ଆଗାମୀ ଦିନରେ କରିଚାଲିବୁ ବୋଲି ପ୍ରତିଜ୍ଞାବଦ୍ଧ ରହିବୁ।
ପ୍ରଥମେ ଆମର ଉତ୍ସର୍ଗର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଆଜିକି 114 ଦିନ ହେଲାଣି ସଂଗଠନର ନିରବଚ୍ଛିନ୍ନ ଭାବେ ନିସ୍ୱାର୍ଥପର ଭାବେ କାମ କରି ଚାଲିଛନ୍ତି, ଲୋକଙ୍କ ସୁବିଧା ଅସୁବିଧାରେ ଠିଆ ହେଇ ଚାଲିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି। ତାପରେ ସରକାରଙ୍କୁ ବି ଧନ୍ୟବାଦ ଦେବି, ସେ ଆମ ଉପରେ ବିଶ୍ୱାସ କରିକି ଆମକୁ ଅନୁମତି ପ୍ରଦାନ କରିଛନ୍ତି ଲୋକଙ୍କ ଦୁଃଖ ଦୁର୍ଦ୍ଦଶାରେ ଠିଆ ହେବା ପାଇଁ। ଯେପର୍ଯ୍ୟନ୍ତ ସରକାରଙ୍କର ଲକଡାଉନ ସଟଡାଉନ ଥିବ, ଆମେ ସେ ପର୍ଯ୍ୟନ୍ତ ଦେଉଥିବୁ।
ମହାମାରୀ ସମୟରେ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଏଭଳି କାମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଭଦ୍ରକରୁ ସୌମ୍ୟରଞ୍ଜନ ପାହିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।